ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅପହଞ୍ଚ ଇଲାକା ଏକୁଲ, ସେକୁଲ ଓ ପୁଟିପାଳ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଅପହଞ୍ଚ ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଦୁଇଟି ଉଛୁଳା ନଈକୁ ପାର ହୋଇ ଯାଇଛନ୍ତି ଜିଲ୍ଲାପାଳ ଓ ତାଙ୍କର ଟିମ୍। ଲୋକଙ୍କ ସମସ୍ୟା ଓ ତାର ସମାଧାନ କିଭଳି ଭାବେ ହେବ, ସେମାନଙ୍କର ଜୀବନ ଜୀବିକା କିପରି ସୁଗମ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହିତ ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ସୀମାନ୍ତକୁ ଲାଗି ରହିଥିବା ଏହି ଆଦିବାସୀ ଗାଁର ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଏକୁଲ ଓ ପୁଟିପାଳ ଗାଁ ଯିବା ବାଟରେ ପିଛୁଳା ନାଳ ଯାତାୟାତରେ ବାଧକ ସାଜିଥାଏ। ବର୍ଷା ଋତୁରେ 4 ମାସ ଏହି ନାଳରେ ପାଣି ଭର୍ତ୍ତି ରହୁଥିବାରୁ ପାର ହେବା ପାଇଁ ସମସ୍ୟା ହୋଇଥାଏ। ଅନେକ ସମୟରେ ଭରା ନାଳରେ ଗର୍ଭବତୀ ଓ ଅସୁସ୍ଥଙ୍କୁ ଷ୍ଟ୍ରେଚରରେ ନେବାକୁ ପଡ଼ିଥାଏ। ଜିଲ୍ଲାପାଳ ଗାଁରେ ଥିବା ଅସ୍ଥାୟୀ ବିଦ୍ୟାଳୟ, ଅଙ୍ଗନୱାଡ଼ି କେନ୍ଦ୍ର ସମେତ ଲୋକଙ୍କ ଚାଷ ଜମି ଓ ଘର ବୁଲି ଦେଖିଥିଲେ। ଯେଉଁମାନେ ଭତ୍ତା, ରାସନ କାର୍ଡ ଓ ଆବାସ ପାଇବାରୁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ସହାୟତା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।